ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ତେଣୁକରି ଆମର ଏବେ ଗିଫ୍ଟ ଟିଲାପିଆ ହେଇଗଲେଣି ପାଖାପାଖି ମାସେ ଉପରେ, ତାଙ୍କର ଗ୍ରୋଥ୍ ରେଟ୍ ବି ଭଲ ଅଛି। ସିମିଲାରଲି ଦେଶୀ କଉ ଆମର ବି ସେଇ ମାସେ ପାଖାପାଖି ହେଇଗଲେଣି। ଅଣାଯାଇଥିଲା 4 ଗ୍ରାମର ମାଛ, ଏବେ ପାଖାପାଖି 28 ଗ୍ରାମ 30 ଗ୍ରାମ ହେଇଗଲାଣି। ସେମାନେ ଦିନକୁ ପାଖାପାଖି ଦେଶୀ କଉ ଖାଉଛନ୍ତି 2.5 କେଜି ଭଳିଆ ଖାଦ୍ୟ। ଗିଫ୍ଟ ଟିଲାପିଆ ସେମିତି ଅଧ କେଜି 600 ଗ୍ରାମ ଭଳିଆ ଖାଦ୍ୟ ଖାଉଛନ୍ତି। ତାଙ୍କର ଗ୍ରୋଥଟା ପାଖାପାଖି 6 ମାସ ଲାଗିବ ମାର୍କେଟ ସାଇଜ୍ ହେବା ପାଇଁ। ଦେଶୀ କଉଟା ଆମେ ଭାବୁଛୁ 3 ମାସରୁ 4 ମାସ ଭିତରେ ମାର୍କେଟକୁ ଆମେ ଛାଡ଼ି ଦେଇପାରିବୁ। ଅମଳ ଆପଣଙ୍କର ତିଲାପିଆ ପାଖାପାଖି 6 ମାସ ଲାଗିଯିବ ଅମଳ ହେବା ପାଇଁ। ମାର୍କେଟ ରେଟ୍ ତା'ର ସେଇ 140 160 ୟାର ଭିତରେ ରହିବ। ଆପଣଙ୍କର ଦେଶୀ କଉଟା ପାଖାପାଖି 300 ଟଙ୍କା ପର କେଜି ଯାଉଛି, ସିଏ ପାଖାପାଖି ଆପଣଙ୍କର 3 ମାସ 4 ମାସ ଭିତରେ ଅମଳ ହେଇଯିବ। ଏହାର ଆକ୍ଚୁଆଲି ଯାହା ଖାତା ବହି କହୁଛି ଗୋଟେ ଟନ୍ ମାଛ ହେବା କଥା, କିନ୍ତୁ ଗୋଟେ ଟନ୍ ଏଥିରେ ହେବନି। ଆପଣଙ୍କର 500ରୁ 600 କେଜି ଏକ୍ସପେକ୍ଟ କରିକି ଚାଲନ୍ତୁ ଗୋଟେ ଟାଙ୍କି ଉପରେ। ଗୋଟେ ଟାଙ୍କିରୁ 500ରୁ 600ରୁ ଅଧିକା ହେଲେ ସେ ମାଛର ଗ୍ରୋଥ୍ ହେବନି। ତେଣୁକରି ଏଇଟା କ'ଣ କମ୍ ଜାଗାରେ ଆମେ ଅଧିକା ଚାଷ କରୁଛନ୍ତି, ତେଣୁକରି ଯେତେ ଅଧିକା ମାଛ ଆମେ ଛାଡ଼ିବା ତାଙ୍କୁ ଜାଗା କମ୍ ମିଳିବ ମୁଭମେଣ୍ଟ ପାଇଁ। ମୁଭମେଣ୍ଟ କମିଗଲେ ତାଙ୍କର ଗ୍ରୋଥ୍ ହେବନି। ତେଣୁକରି 500ରୁ 600 କେଜି ଧରିକିରି ଆପଣ ମାର୍କେଟରେ ଚାଲନ୍ତୁ। ଗୋଟେ ଟାଙ୍କିର ଗୋଟେ କେଜିକି ଆପଣ 300 ଟଙ୍କା ଧରିଲେ 600 କେଜିରେ କେତେ ହେଲା? 1,80,000 ଟଙ୍କା। 1,80,000 ଟଙ୍କାରୁ ପାଖାପାଖି ଆପଣଙ୍କର 60 to 70% expenditure ପଳେଇବ ମାଛ ଉପରେ। ଆପଣ ପାଇ ପାଇ 25ରୁ 30% ଭିତରେ ପାଇବେ। ତେଣୁକରି ଯେତେ ଟାଙ୍କି ଅଧିକା କରିବେ ଆପଣ ସେତେ ପ୍ରଫିଟ୍ ପାଇବେ। କମ୍ ଟାଙ୍କିରେ ପ୍ରଫିଟ୍ ପାଇବାର ଆଶାଟା ଭୁଲ। ଯେଉଁ ମାଛଟା ଜଲ୍ଦି ଅମଳ ହେଇପାରିବ ସେଇ ମାଛଟାକୁ କରିବା ପାଇଁ କଲେ କ'ଣ ରିସ୍କ ଫ୍ୟାକ୍ଟର କମ୍ ରହୁଛି। ମାଛ ରୋଗଗ୍ରସ୍ତ ହେବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କର ମୋର୍ଟାଲିଟି ହେବା, ଏ ଫ୍ୟାକ୍ଟର ଗୁଡ଼ା କମିଯାଏ। ତେଣୁକରି ଆମେ ଚେଷ୍ଟା କରୁ ସବୁବେଳେ କେମିତି ମାଛଟା ଆମେ ଜଲ୍ଦି ଟାଙ୍କିରେ ଛାଡ଼ିକି ତାକୁ ଜଲ୍ଦି ବଢ଼େଇକିନା ଜଲ୍ଦି ମାର୍କେଟକୁ ଛାଡ଼ିଦେଲେ ଆମର ରିସ୍କଟା କମିଯାଏ। ଇଏ ପାଖାପାଖି ଆପଣଙ୍କର 7 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି ଯଦି ଭଲ କିନା କଲେ। ସେମିତି ଆପଣ 4ଟା ଟାଙ୍କି ଚାହିଁଲେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ ବି ହେଇଯିବ। କିନ୍ତୁ ଯଦି ସବୁ ଜିନିଷକୁ ଚାହିଁକିନା ଆପଣ ଠିକ୍ଠାକ୍ କରିବାକୁ ଚାହୁଁଛନ୍ତି ତାହେଲେ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯିବ।
2017 ମସିହାରେ ମେକାନିକାଲ ପାସ୍ କଲା ପରେ ଆଜିକାଲି ଆପଣ ଦେଖୁଛନ୍ତି ଚାକିରି ପାଇଁ ଘୋର ଅଭାବ ରହୁଛି, ଚାକିରି ତ ଲୋକ ପାଉନାହାନ୍ତି। ଆଉ ଆମ ଓଡ଼ିଶା ଭିତରେ ତ ଚାକିରି ସମସ୍ୟା ବହୁତ ଲାଗି ରହିଛି। ସେଥିପାଇଁ ମୁଁ ଚିନ୍ତା କରିଥିଲି କେମିତି ନିଜେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବି ଏବଂ ଏଇ ଲକଡାଉନ୍ ପିରିୟଡ଼ରେ ମୁଁ ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରି, ବିଭିନ୍ନ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରି, ବାୟୋଫ୍ଲକ୍ର କିଛି ଜ୍ଞାନ ଆହରଣ କରି, ନିଜେ ଚେଷ୍ଟା କରି ନିଜ ମାଧ୍ୟମରେ ଏଇ ପ୍ରୋଜେକ୍ଟଟି ମୋର ଷ୍ଟାର୍ଟ କରିଛି, ବାୟୋଫ୍ଲକ୍ ଫିସ୍ ଫାର୍ମିଂ। ଆଉ ଏ ବାୟୋଫ୍ଲକ୍ ଫିସ୍ ଫାର୍ମିଂ କରିବାରେ ମୋତେ ସାହାଯ୍ୟ କରିଛନ୍ତି ମୋର ଦୁଇ ସହଯୋଗୀ। ଆଉ ଏ ବାୟୋଫ୍ଲକ୍ ଫିସ୍ ଫାର୍ମିଂରେ ମୁଁ ମୋର ତିନି ପ୍ରକାରର ମାଛ ଛାଡ଼ିଛି। ଗୋଟେ ହେଲା ଦେଶୀ କଉ, ଗିଫ୍ଟ ତିଲାପିଆ ଏବଂ ଭିଏତନାମ କଉ। ଆଉ ଏଇ ମାଛ ଗୁଡ଼ାକୁ ସବୁ ମୁଁ ବିଭିନ୍ନ ଜାଗାରୁ ଆଣିଛି। ଗୋଟିଏ ମାଛ ମୁଁ ଆଣିଛି ଆମର ଭୁବନେଶ୍ୱର ସିଫାରୁ, ଆଉ ଗୋଟେ ମାଛ ମୁଁ ଆଣିଛି ଚୌଦ୍ୱାରରୁ ଏବଂ ଆଉ ଗୋଟେ ମାଛ ମୁଁ କଲିକତାରୁ ମଗାଇଥିଲି। ଏଇ ଲକଡାଉନ୍ ପିରିୟଡ଼ ଭିତରେ ମୁଁ ଚାକିରିର ସମସ୍ୟାରୁ ସେଥିପାଇଁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଫିସରୀ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ହେଡ଼୍ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ପରାମର୍ଶ ନେଇ ଏକ ବିକଳ୍ପ ଉପାୟରେ ବାୟୋଫ୍ଲକ୍ ପ୍ରଣାଳୀଟି ଷ୍ଟାର୍ଟ କରିଛି। ଏବଂ ଏ ବାୟୋଫ୍ଲକ୍ ପାଇଁ ମୋତେ ଏଠି 6ରୁ 7 ଘଣ୍ଟା ସବୁଦିନ ପରିଶ୍ରମ କରିବାକୁ ପଡ଼ୁଛି। ମାଛମାନଙ୍କର ଉପଯୁକ୍ତ ଦେଖା ସାକ୍ଷାତ ଏବଂ ମାଛମାନଙ୍କୁ ସବୁବେଳେ ରୋଗରୁ ବଞ୍ଚାଇବା ପାଇଁ ତାଙ୍କର ମେଡ଼ିସିନ ଉପରେ ମଧ୍ୟ ମୋତେ ଯତ୍ନ ନେବାକୁ ପଡ଼ୁଛି।
ଆଉ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଗୋଟେ ବହୁତ ସକ୍ସେସଫୁଲ୍ ବିଜନେସ୍, ଯେଉଁଟାକି ଆମେ ଯଦି ତାକୁ ଠିକ୍ ସମୟରେ ଆମେ ମାଛମାନଙ୍କ ଯତ୍ନ ନେବା, ମାଛମାନଙ୍କର ଉପଯୁକ୍ତ ତାଙ୍କୁ ଖାଦ୍ୟ ଦେଇପାରିବା, ତାଙ୍କର ଠିକ୍ସେ ଦେଖାଶୁଣା କରିପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ଏଥିରୁ ସକ୍ସେସ୍ ପାଇବା। ଏବଂ ମାଛମାନଙ୍କୁ 24 ଘଣ୍ଟା ଏଥିରେ ଅକ୍ସିଜେନ୍ ଲାଗି ରହୁଛି। ଅକ୍ସିଜେନ୍ ଲାଗିବା ପାଇଁ ମୁଁ ଅକ୍ସିଜେନ୍ ମୋଟର ମଧ୍ୟ ଲଗେଇଛି। ଏଇ ମାଛମାନଙ୍କୁ ମୁଁ ଏକ ସବୁଜ ଗୃହରେ ଘୋଡ଼ାଇ ରଖିଛି, ଯେଉଁଥିରେ କି 70% ସୂର୍ଯ୍ୟକିରଣ ଇଏ ଅଟକାଉଛି ଏବଂ 30% ସୂର୍ଯ୍ୟକିରଣ ମାଛମାନଙ୍କୁ ଛାଡ଼ୁଛି, ଯେଉଁଟା ମାଛମାନଙ୍କ ପାଇଁ ବହୁତ ଦରକାର ଉପଯୋଗୀ। ମୁଁ ଆଣିଥିବା ସମୟରେ ମାଛମାନେ ବର୍ତ୍ତମାନ ମୋର ବଢ଼ିଗଲେଣି। ଆଶା କରୁଛି ଆଗାମୀ 3ରୁ 4 ମାସ ଭିତରେ ଏଇ ମାଛ ଗୁଡ଼ାଙ୍କୁ ମୁଁ ମାର୍କେଟରେ ବିକ୍ରି କରିବା ପାଇଁ ଆଶା ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି 4ଟି ଟାଙ୍କି ପକେଇଛି ଏବଂ 4ଟି ଟାଙ୍କିରେ ମୁଁ 3 ପ୍ରକାରର ମାଛ ଛାଡ଼ିଛି। ମୁଁ ଆଣିଥିବା ସମୟରେ ମାଛ ଗୁଡ଼ା ମୋର 2ରୁ 3 ଗ୍ରାମ ଥିଲେ। ଆଗାମୀ ଦେଢ଼ ମାସ ଭିତରେ ମାଛମାନେ ବଢ଼ିକି ମୋର ବର୍ତ୍ତମାନ 20ରୁ 25 ଗ୍ରାମ ଭଳିଆ ହେଇଗଲେଣି। ମୋର ଜଣେ ଚିହ୍ନା ପରିଚୟ ସାର୍ ଅଛନ୍ତି, ସେ ଫିସରୀ ଡିପାର୍ଟମେଣ୍ଟର ପ୍ରଫେସର ଜଣେ, ତାଙ୍କ ସହିତ କଥାବାର୍ତ୍ତା କରିକି ବି ମୁଁ ତାଙ୍କଠୁ ଜ୍ଞାନ ଆଣି ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। 4ଟି ଟାଙ୍କି ତିଆରି କରିବାକୁ ଆପଣଙ୍କୁ ପାଖାପାଖି ସବୁ ଯାକ ଖର୍ଚ୍ଚ ମିଶାଇକି 2ରୁ 2.5 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ ହେଇଯିବ। ଆଉ ମାଛ ଯାଆଁଳ, ମାଛଙ୍କର ଖାଦ୍ୟ ତାକୁ ଆପଣ ମିଶାଇବେ ସେଥିରେ। 4ଟା ଟାଙ୍କିରେ ପାଖାପାଖି ଆପଣଙ୍କର ମାଛ ଯାଆଁଳ ସବୁ ମିଶାଇ ମାସେ ମୋର ଏଥିରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ନାଇଁ, ନିଶ୍ଚିତ ଭାବେ ମୁଁ ଯେହେତୁ ଏଇ କାମଟିକୁ ଷ୍ଟାର୍ଟ କରିଛି, ନିଶ୍ଚୟ ଏଥିରେ ମୁଁ ସକ୍ସେସ୍ ହେବି ଏବଂ ଏଇ କାମଟିକୁ ଆଗକୁ ହିଁ ନେବା ପାଇଁ ଆଶା ରଖିଛି। ଆଜିକାଲି ଦୁନିଆରେ ସବୁଠୁ ଭଲ ବିଜନେସ୍ ହେଲା ଗୋଟେ ଫାର୍ମିଂ ବିଜନେସ୍। ଲୋକ ସବୁବେଳେ ଗୋଟେ ଖାଦ୍ୟକୁ ସବୁବେଳେ ଖୋଜିଥାନ୍ତି, ସେଥିପାଇଁ ବିଜନେସ୍ଟା ମୁଁ ଭାବୁଛି ବହୁତ ସକ୍ସେସଫୁଲ୍ ବିଜନେସ୍ ହେବ। ନିଶ୍ଚୟ ରୂପେ ଆଶା କରୁଛି ମୁଁ ଏଇଟା ଗୋଟେ ଆଦର୍ଶ ହେବ, କାରଣ ଆମ ଓଡ଼ିଶାର ଓଡ଼ିଆ ଲୋକମାନେ କ'ଣ ପାଇଁ ଯାଇ ବାହାରେ ଦାଦନ ଖଟିବେ? ଏ ନିଜେ ମଧ୍ୟ ନିଜେ ଅଳ୍ପ ଜାଗାରେ ଏଇ ଜାଗାକୁ ଆମେ ଆରମ୍ଭ କରି କିଛି ପଇସା ରୋଜଗାର କରିବା ସହିତ ନିଜେ ମଧ୍ୟ ଖୁସିରେ ଚଳିପାରିବା।
ବର୍ତ୍ତମାନ ବର୍ଷା ଋତୁ ଆସିଲାଣି, ସେଥିପାଇଁ ଯେଉଁ ଚାଷୀମାନେ ପନିପରିବା ଚାଷ କରୁଛନ୍ତି ସେମାନେ ଜମିରେ ଚାରା ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମ ଓଡ଼ିଶାର ଚାଷୀମାନେ ଏବେ ପନିପରିବା ଚାଷ ପାଇଁ ଉନ୍ନତ କିସମର ବିହନ ଚୟନ କରି ଚାରା ପ୍ରସ୍ତୁତ କଲେ ଚାଷୀମାନେ ଭଲ ଚାରା ପାଇପାରିବେ। ତେଣୁ ଚାଷୀମାନେ କିପରି ବୈଜ୍ଞାନିକ ପଦ୍ଧତିରେ ପନିପରିବା ଚାରା ପ୍ରସ୍ତୁତ କରିବେ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ବର୍ଷା ଋତୁ ପ୍ରାୟ ଆଗତ ହୋଇ ଆସିଲାଣି। ସେଥିପାଇଁ ଆମର ଚାଷୀ ଭାଇମାନେ ଯେଉଁମାନେ ପନିପରିବା ଚାଷ କରୁଥିବେ, ସେମାନେ ତାଙ୍କର ଜମିରେ ଚାରା ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ ଉଦ୍ୟାନ କୃଷି ବୈଜ୍ଞାନିକ ହିସାବରେ କେତେ ଗୁଡ଼ିଏ ଟିପ୍ପଣୀ ଦେବି, ଯେଉଁଟାକି ସେମାନେ ନିଜେ ସେଗୁଡ଼ିକୁ ଫଲୋ କରି ବା ସେଗୁଡ଼ିକୁ ଅନୁସରଣ କରି ନିଶ୍ଚିତ ଭାବରେ ଉତ୍ତମ ମାନର ଚାରା ପ୍ରସ୍ତୁତ କରିପାରିବେ। ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବାକୁ ଯିବା, ପ୍ରଥମେ ଦେଖିବା କିପରି ଜାଗାରେ ଆମେ ଚାରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା ଜାଗାର ଚୟନ ବା କିପରି ଭଲ ଜାଗାରେ ଆମେ ଚାରା ଉତ୍ପାଦନ କରିପାରିବା। ଯେଉଁ ଜାଗା ଗୁଡ଼ିକ ଆମର ନିଗିଡ଼ା ହେଇଥିବ, ଉର୍ବର ହେଇଥିବ ବା ଅର୍ଗାନିକ୍ ମ୍ୟାନ୍ୟୁର ତା ଦେହରେ ଅଧିକ ପରିମାଣରେ ଥିବ, ସେଥିରେ ଛାଇ ପଡ଼ୁନଥିବ ଭଲ ଭାବରେ, ସେଠି ସନ୍ତସନ୍ତିଆ ହେଇନଥିବ, ସେପରି ଜାଗା ଦେଖିକି ଆମେ ଉଚ୍ଚା ଜାଗା, ନିଗିଡ଼ା ଢାଲୁ ଜାଗା ଏବଂ ନିଗିଡ଼ା ହେଇଥିବା ଜମି ଆମେ ଚାରା ପ୍ରସ୍ତୁତ ପାଇଁ ବାଛିବା। ପ୍ରଥମେ ଦେଖିବା ଯେ ଗୋଟେ ଏକର ଜମିରେ ଯଦି ଆମକୁ ଚାରା ଲଗାଇବାକୁ ହୁଏ, ତାହେଲେ କେତେ ଚାରା ଆବଶ୍ୟକ ହେବ। ଆମେ ଦେଖିବା ସାଧାରଣତଃ ପନିପରିବା ଗୁଡ଼ିକ ବାଇଗଣ ହେଉ, ଲଙ୍କା ହେଉ, ପ୍ରାୟ ଲଗାଯାଇଥାଏ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1.5 ଫୁଟ ଲଗାଯାଇଥାଏ। ତେଣୁ ଏହି ହିସାବରେ ଯଦି ଆମେ ଲଗାଇବା, ତାହେଲେ ପ୍ରାୟ ଗୋଟେ ଏକର ଚାଷ ଜମି ପାଇଁ ଆମକୁ 15,000 ତଳି ଦରକାର ହେଇଥାଏ। ଏଇ 15,000 ତଳି ପାଇବାକୁ ହେଲେ ଆମକୁ ଗୋଟେ ଏକର 10 ଭାଗରୁ ଭାଗେ ଜାଗାରେ ମଞ୍ଜି ପକାଇବାକୁ ପଡ଼ିବ ବା ଚାରା ଉତ୍ପାଦନ କରିବାକୁ ପଡ଼ିବ। ସେଥିପାଇଁ ଆମର 10 ସେଣ୍ଟ ଜାଗା ଦରକାର। ଏବଂ ଗୋଟେ ଏକର ଜାଗା ପାଇଁ ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବା, ସେତେବେଳେ ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା। ଏଇ ତଳିପଟି ଗୁଡ଼ିକର ଲମ୍ବ 3 ମିଟର, ଓସାର 1 ମିଟର ଏବଂ ଉଚ୍ଚା 15 ସେଣ୍ଟିମିଟର ହେବା ଦରକାର। ଏ ତ ଗଲା ଆମର ଜାଗା ବାଛିବା, କିପରି ଭାବରେ ଆମେ ବେଡ଼୍ ଗୁଡ଼ିକର ସାଇଜ୍ ପ୍ରସ୍ତୁତ କରିବା। ତାପରେ ଆସିବା ଯେ ମଞ୍ଜି ଗୁଡ଼ିକୁ କେମିତି ଆମେ ବୁଣିବା। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ପ୍ରଥମେ ମଞ୍ଜି ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ିକ ବୋଲ୍ଡ ହେଇଥିବେ ପ୍ରଥମେ ଆମେ ତାକୁ ଗୋଟିଏ ଗ୍ଲାସ୍ରେ ପାଣି ନେଇ ପକାଇବା। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିବେ ସେଗୁଡ଼ିକୁ ବାହାର କରିଦେବା, ଯେଉଁଗୁଡ଼ିକ ବୁଡ଼ିକି ରହିବେ ଆମେ ଜାଣିବା ଯେ ସେଇ ମଞ୍ଜି ଗୁଡ଼ିକ ଭଲ ମଞ୍ଜି, ସେଥିରୁ ଗଜା ବାହାରି ପାରିବ। ତାପରେ ଆମେ ମଞ୍ଜି ଗୁଡ଼ିକୁ କ'ଣ କରିବା ନା ଫଞ୍ଜିସାଇଡ଼୍ ଦେଇକି କବକ ମାରିତ ଔଷଧ ଏବଂ ବୀଜାଣୁ ମାରିତ ଔଷଧ ଦ୍ୱାରା ତାକୁ ଆମେ ପ୍ରଥମେ ବିଶୋଧନ କରିବା। 1 କେଜି ଯଦି ଆମେ ଡ୍ରାଏ ଟ୍ରିଟମେଣ୍ଟ କରିବା ବା ଶୁଖିଲା ଟ୍ରିଟମେଣ୍ଟ କରିବା, ତାହେଲେ 1 କେଜି ମଞ୍ଜି ପାଇଁ 1 ଗ୍ରାମ ବାଭିଷ୍ଟିନ୍ ଆବଶ୍ୟକ ହୋଇଥାଏ। ଯଦି ବାଭିଷ୍ଟିନ୍ରେ ନ କରିବେ, ତାହେଲେ କ୍ୟାପ୍ଟାନ୍ କିମ୍ବା ଥିରାମ କଲେ 2ରୁ 3 ଗ୍ରାମ ଆବଶ୍ୟକ ହୋଇଥାଏ। ଯଦି ୱେଟ୍ ଟ୍ରିଟମେଣ୍ଟ କରିବେ ବା ଓଦା ଟ୍ରିଟମେଣ୍ଟ କରିବେ, ତାହେଲେ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ମଞ୍ଜି ଗୁଡ଼ିକୁ ଭିଜେଇବେ। ଯଦି କ୍ୟାପ୍ଟାନ୍ ଥିରାମ ୟୁଜ୍ କରିବେ, ତାହେଲେ 1 ଲିଟର ପାଣିରେ 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମ ପକାଇକି ମଞ୍ଜିକୁ ପ୍ରଥମେ ବୁଡ଼େଇ ରଖିବେ। ଅଧଘଣ୍ଟେରୁ ଘଣ୍ଟେ ବୁଡ଼େଇ ସାରିଲା ପରେ ଛାଇ ଜାଗା ଦେଖିକିରି ଭଲ ଭାବରେ ତାକୁ ଖେଳେଇ ଦେବେ, ଯେପରି ମଞ୍ଜି ଗୁଡ଼ିକରେ ଅଧିକା ପାଣି ଲାଗି ନ ରହିବ। ଯଦି ଅଧିକା ପାଣି ଲାଗିକି ରହିବ, ତାହେଲେ ମଞ୍ଜି ଗୁଡ଼ିକ ପଚିଯିବାର ସମ୍ଭାବନା ଅଧିକ ଥାଏ। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ଆମେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଯେଉଁ ଜାଗା ଆମେ ଚୟନ କରିଥିବା ମଞ୍ଜି ବୁଣିବା ପାଇଁ, ସେଗୁଡ଼ିକୁ ଭଲ ଭାବରେ 4-5 ଥର ହଳ କରିଦେବା। ହଳ କରିସାରିଲା ପରେ ସେଥିରୁ କୁଟା କାଠି, ଅନାବନା ଘାସ ସବୁ ବାଛିଦେବା ଏବଂ ମାଟିଟିକୁ ଭଲ ଭାବରେ ଆମେ ଗୁଣ୍ଡ କରିବା, କାରଣ ଚାରା ଗଛ ଗୁଡ଼ିକ ବହୁତ ସୂକ୍ଷ୍ମ ଏବଂ ବହୁତ କେୟାର ସେମାନେ ଦରକାର କରିଥାନ୍ତି। ତେଣୁ ଗୁଣ୍ଡ କରିସାରିଲା ପରେ ଆମର ଆବଶ୍ୟକ ଅନୁଯାୟୀ ତା ଦେହରେ ଆମେ ପ୍ରତ୍ୟେକ ବେଡ଼୍ରେ ଗୋଟିଏ ଝୁଡ଼ି ଖତ ପକାଇବା, 2 ଗ୍ରାମ ବାଭିଷ୍ଟିନ୍ ପକାଇବା, 2 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରତି ବେଡ଼୍ରେ ଆମର ପକାଇବା ଦରକାର। କ୍ଲୋରୋପାଇରିଫସ୍ ଗୁଣ୍ଡ ପକାଇଲେ ଆମେ ବେଡ଼୍ଟିକୁ ବା ଆମର ମଞ୍ଜି ଗୁଡ଼ିକୁ ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ଦାଉରୁ ରକ୍ଷା କରିପାରିବା। ବାଭିଷ୍ଟିନ୍ ପକାଇବା ଦ୍ୱାରା କୌଣସି ପ୍ରକାର କବକ ଜନିତ ବା ଆମର ଏଇ ଯେଉଁ ଫିମ୍ପି ଜନିତ ରୋଗ ହେଇନଥାଏ। ଯେତେବେଳେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବେ, ସବୁବେଳେ ଉତ୍ତର ଦକ୍ଷିଣ ମୁଖା ବେଡ଼୍ ଗୁଡ଼ିକୁ କରିଥିବେ ଏବଂ ପ୍ରତି ବେଡ଼୍ରେ ଆପଣ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ତାଠାରୁ ଅଧିକ ପକାଇବେ ନାହିଁ। ଯଦି ଅଧିକ ପକାଇବେ, ତାହେଲେ ଚାରା ଗୁଡ଼ିକ ଡେଙ୍ଗା, ସରୁ ଏବଂ ଲମ୍ବା ହେଇଯାଇଥାଏ, ତାର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ ଏବଂ ଚାରା ଗୁଡ଼ିକ ଦୁର୍ବଳ ହେଇଯାଇଥାନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଅମଳ କମିଯାଇଥାଏ। ମଞ୍ଜି ଗୁଡ଼ିକୁ ଟ୍ରିଟମେଣ୍ଟ କରିସାରିଲା ପରେ ଆମେ କ'ଣ କରିବା? ପ୍ରତି ବେଡ଼୍ରେ 10 କହିଛି, 10 ଗ୍ରାମ ମଞ୍ଜି ପକାଇବା। ସେଇ ବେଡ଼୍ ଗୁଡ଼ିକୁ ଆମେ କ'ଣ କରିବା? କୌଣସି ଧାରୁଆ ଜିନିଷରେ ହେଉ କିମ୍ବା ବାଡ଼ିରେ ହେଉ, ଆମେ 5 ସେଣ୍ଟିମିଟର ଦୂରତା ଅନୁସାରେ ଆମେ ଗୋଟିଏ ଗୋଟିଏ ଗାର ପକାଇବା ଏବଂ ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ସେଣ୍ଟିମିଟର ବା 1 ସେଣ୍ଟିମିଟର ଛାଡ଼ି ଛାଡ଼ିକିରି ଗୋଟିଏ ଗୋଟିଏ କରିକି ଆମେ ମଞ୍ଜି ପକାଇବା, ଯେମିତି ମଞ୍ଜି ଗୁଡ଼ିକ ସମ ଭାବରେ ବେଡ଼୍ରେ ଚାରିଆଡ଼େ ପଡ଼ିପାରିବ। ମଞ୍ଜି ପକାଇ ସାରିଲା ପରେ ଆମେ କ'ଣ କରିବା? ଗୁଣ୍ଡ ଖତ ପ୍ରସ୍ତୁତ କରିକି ରଖିଥିବା ସେଇ ମଞ୍ଜି ଗୁଡ଼ିକ ଉପରେ ଗୁଣ୍ଡ ଖତ ପକାଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା? 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ବେଡ଼୍ଟିକୁ ଭଲ ଭାବରେ ଓଦା କରିଦେବା। ଆମର ପାଳ ଥିବ ବା କୁଟା ଥିବ, ଆଣିକି ବହୁତ କମ୍ ବହଳର ତା ଉପରେ ଦେଇଦେବା। ଦେଇ ଦେଇକିରି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଝରାରେ ପାଣି ଦେବା। ମନେ ରଖିବେ, ବେଡ଼୍ ଉପରେ ବର୍ଷା ଦାଉରୁ ଗଛ ଗୁଡ଼ିକୁ ବା ମଞ୍ଜି ଗୁଡ଼ିକୁ ରକ୍ଷା କରିବା ପାଇଁ ଆମେ ପ୍ରତି ଯେଉଁଠି ବେଡ଼୍ ପକାଇଥିବା ନର୍ସରୀ ବେଡ଼୍, ତା ଉପରେ ଘୋଡ଼ାଇ ଦେବେ ବା ଚାଳିଆ ଭଳିଆ କରିଦେବେ, ଯେମିତି ବର୍ଷା ପାଣିରୁ ଆମେ ଗଛ ଗୁଡ଼ିକୁ ଆମେ ରକ୍ଷା କରିପାରିବା। 5ରୁ 7 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ଆରମ୍ଭ ହୋଇଥାଏ। ଗଜା ଆରମ୍ଭ ଦେଖିବା ମାତ୍ରେ ପାଳ ଗୁଡ଼ିକୁ ବାହାର କରିଦେବେ। ବାହାର କରିସାରିଲା ପରେ ପ୍ରତିଦିନ ମାଟିର ବତର ଦେଖି ପାଣି ଦେବେ।
ବର୍ତ୍ତମାନ ଆମ ଓଡ଼ିଶାରେ ଖରିଫ ଆରମ୍ଭ ହେବାକୁ ଯାଉଛି। କେତେକ ଜାଗାରେ ଆରମ୍ଭ ହୋଇଗଲାଣି। ଚାଷୀମାନେ ଜମିରେ କୋଡ଼ା ଖୋଡ଼ା ଆରମ୍ଭ କରିଦେଲେଣି। ଆମ ଓଡ଼ିଶାର ମୁଖ୍ୟତଃ ଧାନ ହେଉଛି ପ୍ରଧାନ ଫସଲ। ଓଡ଼ିଶାରେ ବହୁତ ପ୍ରକାର ଧାନର କିସମ ଅଛି ଓ ବହୁ ପ୍ରକାର ଜମି ଅଛି। ଆଜି ଆମେ ମୁଖ୍ୟ ବିଷୟରେ ବାର୍ତ୍ତା କରିବା, ଚାଷୀ ଭାଇମାନେ ଉପଯୁକ୍ତ ଧାନ ବିହନ କିପରି ଚୟନ କରିବେ ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ମୁଇଁ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ପାଣିରେ ମୁଇଁ ଡାଲୁଆ ଚାଷ 15 ଏକରରେ କରୁଛେଁ, ଆଉ ଉପର ସାଇଡ଼୍ ବି 15 ଏକରରେ ମୁଇଁ ଚାଷ କରୁଛେଁ। ରବି ଋତୁ ଆଉ ଖରିଫ ଋତୁ ଦୁହି ଟାଇମ୍ ଥି ଅଧା ଜମିରେ ଆମ କେନାଲ ପାଣି ଚାପୁଛେ, ଆଉ ମୁଇଁ ସେ ହିସାବେ ବିହନ ଚୟନ କରିକରି ମୁଇଁ ଚାଷ କର୍ସି ଯେ କେନାଲ ତଲେ ଆମର୍ ଯେନ ପାଣି ଲାଗୁଛେ ସେ ଜାଗାରେ ସେନ୍ତା ହିସାବେ ମୁଇଁ ଧାନ ଚୟନ କରିକରି ସନ୍ନା, ହଜାରେ 1, ଯମୁନା, ପୂଜା ଇ ଧାନ ମାନେ ମୁଇଁ କରୁଛେଁ। ଆଉ ଉପର ସାଇଡ଼୍ ମାଲ ଜମିରେ 1010, 1156, 1153, ସୋମା ଗୋଲ୍ଡ ଧାନ ମାନେ ଚାଷ କରାଯାଉଛି। ମୁଇଁ ଏନ୍ତା ବିହନ ମାନେ ତ ଚାଷ କରୁଛେଁ, ଲେକିନ୍ ମୁଇଁ ଆଜ୍ଞାମାନଙ୍କର୍ନୁ ଆଉ କିଛି ଜାନବାର୍ ଅଛେ, ଶିଖବାର୍ ଅଛେ ଯେ ମୁଇଁ ଏନ୍ତା କେନାଲ ତଲେ କେନ୍ତା ବିହନ ତାର୍ ମାନେ ଚାଷ କଲେ ଟିକେ ଲାଭବାନ ପାଇମି, ଉପର ସାଇଡ଼୍ ଆମର୍ ଡଟ୍ ଏରିଆରେ କେନ୍ ପ୍ରକାର ବିହନ ଚାଷ କଲେ ମୁଇଁ ଅଧିକା ଲାଭବାନ ହେମି ଆଉ ରୋଗ ପୋକ କମ୍ ଲାଗ୍ବା। ଗୁଟେ ପ୍ରକାର ଧାନ ଚାଷ କରିକିରି ବାରମ୍ବାର ମୁଇଁ ସେ ଯେନ୍ ଧାନ ମାନେ ଚାଷ କରୁଛେଁ, ସେଥିର୍ଲାଗି ମୋ ଆଦାୟଟା କମି ଯାଉଛେ। ଆଉ କେନ୍ତିକିରି ଅଧିକା ଅମଲ, ଅଧିକା ଆଦାୟ ହେବା, ସେଥିର୍ଲାଗି ମୁଇଁ ଆଜ୍ଞାମାନଙ୍କର୍ନୁ, କୃଷି ଅଧିକାରୀନୁ ମୁଇଁ ଜାନବାର୍କେ ଚାହୁଁଛେ ଯେ କେନ୍ ଧାନଟା ଚାଷ କଲେ ଆଉ କେନ୍ ସମୟରେ କେନ୍ ବିହନଟା ଚାଷ କଲେ ମୁଇଁ ଅଧିକା ଲାଭବାନ ହେମି।
ମୁଇଁ 20 ଏକର ଧାନ ଚାଷ କର୍ସି। 20 ଏକର ଭିତରୁ 14 ଏକର ଯାକି ବାହାଲ ଜମିନେ, ବାହାଲ ଜମିନ, ଖାଲୁଆ ଜମିନେ। ସେ ଜମିନରେ କେନ୍ ବିହନ କଲେ ଧାନ ଆଦାୟ କରି ହେବା? ଖାଲୁଆ ଜମିନ ଆଉ ବାହାଲ ଜମିନରେ ସନ୍ନା ଆଉ ପୂଜା ଧାନ କରୁଥିଲି। ସେଟା ପଡ଼ିଯିବାର୍ ଲାଗି ବୋଲିକରି ଧାନ ବହୁତ ଅସୁବିଧା ହଉଛେ। ଧାନ ଯେନ୍ ଧାନ କର୍ମି କି ଖାଲ ଜମିନ ଆଉ ବାହାଲ ଜମିନ ଥି ସେଥି ନାଇଁ ପଡ଼ୁଥିବାର୍ କଥା, ଧାନ ହେଇଗଲା ପରେ ପଡ଼ି ନାଇଁ ଯିବାର୍ କଥା, ସେ କିସମର ବିହନ ମୁଇଁ ଖୋଜୁଛେ।
ବର୍ତ୍ତମାନ ଆମର ଓଡ଼ିଶାରେ ଖରିଫ ଋତୁ ଆରମ୍ଭ ହେବା ପାଇଁ ଯାଉଛି। ଚାଷ କାମ ମଧ୍ୟ ବହୁତ ଜାଗାରେ ଆରମ୍ଭ ହେଇଗଲାଣି। ଚାଷୀ ଭାଇମାନେ ଜମି କୋଡ଼ା ଖୋସା ଆରମ୍ଭ କରିଦେଲେଣି। ତ ଆମର ଓଡ଼ିଶାରେ ଆକ୍ଚୁଆଲି ମୁଖ୍ୟତଃ ଧାନ ହେଉଛି ପ୍ରଧାନ ଫସଲ। ଆମର ଓଡ଼ିଶାରେ ବହୁତ ପ୍ରକାର ଧାନର କିସମ ଅଛି। କେଉଁଠି କେଉଁ ଭେରାଇଟି ଚାଷ ହେବ, ବହୁତ ପ୍ରକାର ଜମି ଅଛି, ବହୁତ ପ୍ରକାର ଅଲଗା ଅଲଗା ଏରିଆରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପ୍ରକାର ଜମିର ସଂରଚନା ଅଛି। ତେଣୁ ଭେରାଇଟି ମଧ୍ୟ ସେଇ ହିସାବରେ ଆମର ଅଲଗା ଅଲଗା ସବୁ ଜାଗାରେ ଚାଷ ହୁଏ। ତେଣୁ ଆଜିର ଯେଉଁ ମୁଖ୍ୟ ଆମେ ଜିନିଷଟା ଚର୍ଚ୍ଚା କରିବା, ସେଟା ହେଲା ଯେ ଚାଷୀ ଭାଇମାନେ ଉପଯୁକ୍ତ କିସମ କେମିତି ଚୟନ କରିବେ ନିଜର ଜମିରେ ଚାଷ କରିବା ପାଇଁ। ଏ ଚାଷ ପାଇଁ ଭେରାଇଟି ଆପଣଙ୍କର ବା କିସମ ଚୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ ଯେ ଓଡ଼ିଶାରେ ଆମର ମୁଖ୍ୟତଃ ତିନି ପ୍ରକାର ଜମି ଥାଏ। ଗୋଟେ ହେଲା ଉଚ୍ଚ କିସମ ଜମି, ଗୋଟେ ମଧ୍ୟମ କିସମ ଜମି, ଆଉ ଗୋଟେ ଖାଲସ କିସମ ଜମି। ଆମର ଉଚ୍ଚ କିସମ ଜମିରେ ଆମର ସାଧାରଣତଃ କମ୍ ଡ୍ୟୁରେସନ୍ର ଭେରାଇଟି ବା ସହଳ କିସମ ଧାନ ଚାଷ ହୋଇଥାଏ। ମଧ୍ୟମ କିସମ ଜମିରେ ଯେଉଁଟାକି 120ରୁ 135 ଦିନ ଭିତରେ ଯେଉଁ ଧାନ ଗୁଡ଼ାକ ଅମଳ ହୁଏ, ସେଇ ଧାନ ଗୁଡ଼ାକ ଚାଷ ହୋଇଥାଏ। ଆଉ ଖାଲ ଜମିରେ ଆମର 135ରୁ ନେଇକି 160 ଦିନିଆ ଭେରାଇଟି ଆମର ଚାଷ ହୋଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଏଠୁ କହି ରଖିବି ଯେ କେଉଁ ଏରିଆରେ ବର୍ଷା ହେଲେ ପାଣି ଜମିଯାଏ, କେଉଁ ଏରିଆରେ ମରୁଡ଼ି ହେଇଯାଏ, କେଉଁ ଏରିଆରେ ବେଶୀ ରୋଗ ପୋକ ଲାଗନ୍ତି। ତେଣୁ ସେଇ ହିସାବରେ ଆପଣମାନେ ଉପଯୁକ୍ତ କିସମ ବାଛିକି ଚାଷ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବନି। ତେଣୁ ଭେରାଇଟି ଆପଣ ନିଜେ ଚଏସ୍ କରିବାକୁ ହେଲେ ଆପଣଙ୍କୁ ବିଶେଷ କେତେଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଉଚ୍ଚ କିସମ ଜମି ପାଇଁ ଚିନ୍ତା କରିବା। ଯେଉଁ ଚାଷୀ ଭାଇମାନେ ଉଚ୍ଚ କିସମ ଜମିରେ ସହଳ କିସମ ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଉଚ୍ଚ ଜମିରେ ସାଧାରଣତଃ ବୃଷ୍ଟି ଯଦି ଯେଉଁଠି ଇରିଗେସନ୍ ଫେସିଲିଟି ନାହିଁ, ସେଠି ବୃଷ୍ଟି ଅଧିକା ହେଉଥିବା ଦରକାର, ନହେଲେ ଚାଷ ହେଇପାରିବ ନାହିଁ। ତେଣୁ ଯଦି ଭଲ ଭାବରେ ବୃଷ୍ଟିପାତ ହେଉଛି ଉଚ୍ଚ ଜମିରେ, ଆପଣମାନେ ଆମର ଭେରାଇଟି ଅଛି ସହଭାଗୀ ଧାନ, ଆଉ ଗୋଟେ ଆମର ଧାନ ହେଉଛି ମନ୍ଦାକିନୀ ଧାନ। ଏଇଟା ଦୁଇଟା ଉନ୍ନତ କିସମର ଧାନ। ଏଇ ଦୁଇଟାର ଆମର ହେଉଛି ମରୁଡ଼ି ସହିବାର କ୍ଷମତା ମଧ୍ୟ ଅଛି। କିଛି ଦିନ ବର୍ଷା ନହେଲେ ମଧ୍ୟ ଆପଣ ଆଦାୟ ପାଇପାରିବେ। ଆଗରୁ ଗୋଟେ ଖଣ୍ଡଗିରି ଧାନ ଥିଲା, ସେଇଟା ପୁରୁଣା ହେଇଗଲାଣି। ତେଣୁ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସହଭାଗୀ ଧାନ ଚାଷ କରନ୍ତୁ, ନହେଲେ ଆପଣଙ୍କର ମନ୍ଦାକିନୀ ଧାନ ଚାଷ କରନ୍ତୁ। ଯଦି ଆପଣ ଏବେ ଆମେ ଯିବା ଆମର ମଧ୍ୟମ କିସମର ଜମି ପାଇଁ, ମଧ୍ୟମ କିସମର ଜମି ପାଇଁ ବହୁତ ଗୁଡ଼ାଏ ଚଏସ୍ ଅଛି। କାହିଁକିନା 120 ଦିନରୁ ନେଇକିରି ଆମର 135 ଦିନ ଯାଏଁ ମଧ୍ୟମ କିସମ ଜମିରେ ଚାଷ ହେଇପାରିବ ଭେରାଇଟି ଗୁଡ଼ାକ। ତେଣୁ ଆପଣ ଏଠି କିସମ ଚୟନ କଲାବେଳକୁ ଆପଣ କେତେ ସମୟ ମଧ୍ୟରେ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏରିଆରେ ପାଣିପାଗ କ'ଣ, କେତେ ଦିନ ବର୍ଷା ହେଉଛି, ତାକୁ ଦେଖିକି ଭେରାଇଟି ଆପଣ ଚୟନ କରନ୍ତୁ। ପ୍ରଥମେ ଆମେ ଚିନ୍ତା କରିବା ଯେ ମଧ୍ୟମ କିସମ ଭିତରେ ଯେଉଁ ଧାନ ଗୁଡ଼ାକ 4 ମାସ ମଧ୍ୟରେ ଅମଳ ହୋଇଯାଏ, ଯଥା ଆମର ଏବେ ନୂଆ ଭେରାଇଟି ଭିତରେ 1156, 1156ଟାକୁ ଆମେ ତରଙ୍ଗିଣୀ ମଧ୍ୟ କହୁଛୁ। ତେଣୁ ସେଇ ଧାନ ଗୁଡ଼ାକ ଆପଣ ଟିକେ ନାଁଟା ମନେ ରଖିକିରି କେଉଁ ଜାଗାରେ ତରଙ୍ଗିଣୀ ହିସାବରେ କହୁଛନ୍ତି, କେଉଁ ଜାଗାରେ 1156 ବୋଲି କହୁଛନ୍ତି। ତେଣୁ ଆମର 1010 ତ ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମର 1156 ଧାନ ହେଇପାରିବ, 1153 ଧାନ ହେଇପାରିବ। 1153 ଧାନର ନାଁ ହେଲା ଚନ୍ଦ୍ରା। ତେଣୁ ଏଇ ଧାନ ଗୁଡ଼ାକ ଆପଣମାନଙ୍କୁ ଚଏସ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଅଛି DRR 44, DRR 39। DRR 39ଟା ହେଉଛି ଜଗଜୀବନ। ତେଣୁ ଏଇ ଯେଉଁ ଭେରାଇଟିର ନାଁରେ ମଧ୍ୟ ବହୁତ ଚାଷୀ ଆମର କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଇଟା ଆଜ୍ଞା ଏଇ ନାଁରେ ମିଳୁଛି, ସେଇଟା ସେଇ ନାଁରେ ମିଳୁଛି। ଏଥିରେ ଆଦୌ ଆପଣମାନେ ବିଚଳିତ ହେବା ଆବଶ୍ୟକ ନାହିଁ। ଯଦି ଜାଣି ନ ପାରୁଛନ୍ତି, ଆପଣ ନିକଟସ୍ଥ କୃଷି ଅଧିକାରୀ କିମ୍ବା VAWଙ୍କୁ ଆପଣ କଣ୍ଟାକ୍ଟ କରିକି କରନ୍ତୁ। ନହେଲେ ଆପଣ ଯେଉଁ କୃଷି ସମ୍ପ୍ରସାରଣ ଅଧିକାରୀ ଅଛନ୍ତି କିମ୍ବା ଆପଣ ସିଡ୍ ସାର୍ଟିଫିକେସନ୍ ଅଫିସ୍ ଅଛି କିମ୍ବା ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍, ଯଦି ତାଙ୍କଠୁ ବିହନ ନେଉଥିବେ, ତାଙ୍କୁ ମଧ୍ୟ ପଚାରିକି ବିହନର ଆକ୍ଚୁଆଲି କେତେ ଦିନରେ ସେଇଟା ଆମର ଅମଳ ହେଉଛି ତାହା ଜାଣିବାଟା ନିହାତି ଆବଶ୍ୟକ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଦଶରଥପୁର ଗ୍ରାମର ଚାଷୀ କାଳୀଚରଣ ପ୍ରଧାନ, ସେ ଲେମ୍ବୁ ଗଛର ଗୋଟି କଲମୀ ଦ୍ୱାରା ବଂଶ ବିସ୍ତାର କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଦେଖିବା ଯେ ଗୁଟି କଲମୀ ପାଇଁ କ'ଣ କ'ଣ ଉପକରଣ ଦରକାର। ପ୍ରଥମେ ଗୁଟି କଲମୀ ପାଇଁ ଗୋଟିଏ ଧାରୁଆ ଛୁରୀ ଦରକାର, ସ୍ପାଗ୍ନମ୍ ମସ୍ ଦରକାର, ଗୋଟିଏ ପଲିଥିନ୍ ଷ୍ଟ୍ରିପ୍ ଦରକାର, ତାପରେ ଗୋଟିଏ ପାତ୍ରରେ ପାଣି ଦରକାର ଏବଂ ଗଛରେ ଲଗାଇବା ପାଇଁ ଗୋଟିଏ ହରମୋନ୍ ଯେଉଁଟାକି ରୁଟେକ୍ସ ନାଁରେ ବଜାରରେ ମିଳୁଛି, ସେ ହରମୋନ୍ଟି ଦରକାର। ଏତିକି ଜିନିଷ ହେଲେ ଆମେ ଖୁସିରେ ଗୋଟିଏ ଗୁଟି କଲମୀ କରିପାରିବା। ତାପରେ ଦେଖିବା ଗୁଟି କଲମୀ କିପରି ଆମେ ପ୍ରସ୍ତୁତ କରିବା। ଗୁଟି କଲମୀ କରିବା ପୂର୍ବରୁ କେଉଁ ଡାଳରେ ଆଗ ପ୍ରଥମେ ସିଲେକ୍ସନ୍ କରିବା, କେଉଁ ଡାଳରେ ଆମେ ଗୁଟି କଲମୀ କରିବା। ଯେଉଁ ଡାଳଟି ଆମର ଗୋଟିଏ ବର୍ଷର ପୁରୁଣା ହେଇଥିବ, ପେନସିଲ୍ ଥିକନେସ୍ ହେଇଥିବ, ସେପରି ଡାଳକୁ ଆମେ ପ୍ରଥମେ ଚୟନ କରିବା। ଡାଳକୁ ଚୟନ କରିସାରିଲା ପରେ ଆମେ କ'ଣ କରିବା, ଧାରୁଆ ଛୁରୀଟିଏ ନେବା, ନେଇକିରି 5 ସେଣ୍ଟିମିଟର ବ୍ୟବଧାନରେ ସେଇ ଧାରୁଆ ଛୁରୀରେ ଗଛର ଡାଳର ଦୁଇ ପଟେ ଗୋଟେ ଦୁଇଟା ସର୍କୁଲାର କଟ୍, ବୃତ୍ତାକାର ଦୁଇଟି କଟ୍ ଦେଇସାରିଲା ପରେ ଗୋଟିଏ ଭର୍ଟିକାଲ କଟ୍ ଦେବା ଏବଂ ଭର୍ଟିକାଲ କଟ୍ ଦେଲା ପରେ ଆମେ ଗଛର ଖୋଳପାଟିକୁ ଆସ୍ତେ ଆସ୍ତେ ସେଇ ଛୁରୀ ସାହାଯ୍ୟରେ ବାହାର କରି ନେବା। ଖୋଳପାଟି ବାହାର କରିସାରିଲା ପରେ ଖୋଳପା ନଥିବା ଅଂଶରେ ଛୁରୀଟିକୁ ମାରି ତାର ଟିସୁ ଗୁଡ଼ିକୁ ଆମକୁ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିବ। କାହିଁକି ନା ଯେଉଁ କାମ୍ବିୟମ୍ ଟିସୁ ଅଛି ତାକୁ ଯଦି ଆମେ ଟିକେ ଡିଷ୍ଟର୍ବ କରିବା, ତା ଦେହରେ ସେ ନା ରୁଟେକ୍ସ ହରମୋନ୍ ଯେଉଁଟାକି ଅକ୍ସିନ୍ ହରମୋନ୍, ସେଇଟା ଆମର ଚେର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସେ ରୁଟେକ୍ସ ହରମୋନ୍କୁ ଟିକେ ଗୋବର ଘୋଳ ଭଳିଆ ଟିକେ ବହଳିଆ କରିବେ ପାଣି ଦେଇ, ତାପରେ ତାକୁ ନେଇକି ଗୋଟେ ବ୍ରସ୍ରେ ତାକୁ ସେଇ ଯେଉଁ ଖୋଳପା ଛଡ଼ା ଜାଗାରେ ଆସ୍ତେ ଆସ୍ତେ ଗୋଟେ ପ୍ରଲେପ ଦେବେ। ଦେଇସାରିଲା ପରେ କ'ଣ କରିବେ, ସ୍ପାଗ୍ନମ୍ ମସ୍କୁ ଆଗରୁ ବତୁରେଇକି ରଖିଥିବେ। ବତୁରେଇକି ରଖିସାରିଲା ପରେ ଅଧଘଣ୍ଟେ ଖଣ୍ଡେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ଯେଉଁ ଜାଗାରେ ଆପଣ ଖୋଳପା ଛଡ଼େଇଥିବେ ସେଇ ଜାଗାରେ ଆପଣ ସ୍ପାଗ୍ନମ୍ ମସ୍କୁ ବଲ୍ ଆକାରରେ ତା ଚାରିପଟେ ଦେଇଦେବେ। ଦେଇସାରିଲା ପରେ ତାପରେ ପଲିଥିନ୍ ଷ୍ଟ୍ରିପ୍କୁ ସେଇ ଅନୁସାରେ ରେକ୍ଟାଙ୍ଗୁଲାର ସେପ୍ରେ କାଟିଥିବେ। କାଟି ସାରିଲା ପରେ ସେଇ ସ୍ପାଗ୍ନମ୍ ମସ୍ ଉପରେ ଭଲ ଭାବରେ ଟାଇଟ୍ କରି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ସେଇ ସ୍ପାଗ୍ନମ୍ ମସ୍ ବା ସେଇ ପଲିଥିନ୍ ଷ୍ଟ୍ରିପ୍ର ଦୁଇ ପଟେ ସୂତା ସାହାଯ୍ୟରେ ଟାଇଟ୍ କରି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ। 2 ମାସ ଦେଖିବେ, 1.5 ମାସରୁ 2 ମାସ ଭିତରେ ସେଇ ସ୍ପାଗ୍ନମ୍ ମସ୍ ଦେଇକି ସେ ଚେର ବାହାରିବା ଆରମ୍ଭ କରିଦେବ। ଚେର ଯେତେବେଳେ ବାହାରିବାର ଦେଖିବେ ସାଙ୍ଗେ ସାଙ୍ଗେ ତାକୁ କାଟିବେ ନାହିଁ। ଚେରଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। କାହିଁକିନା କଅଁଳା ଚେର ଗୁଡ଼ିକ ସହଜରେ ମାଟିରେ ସେମାନେ ତିଷ୍ଠି ପାରିବେ ନାହିଁ, ତେଣୁ ସେମାନଙ୍କ ରେଜିଷ୍ଟାନ୍ସ ପାୱାର ଦରକାର। ସେଥିପାଇଁ ତାକୁ ଆଉ 5-10 ଦିନ ଖଣ୍ଡିଏ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ ଦେଖିବେ ବାଦାମୀ ରଙ୍ଗ ହେଇଗଲା, ସେତେବେଳେ କ'ଣ କରିବେ ନା ତଳପଟୁ ମା ଗଛ ସାଙ୍ଗରେ ଯେଉଁଟା ଲାଗିଥିବ ଡାଳଟା ସେଇପଟୁ 5 ସେଣ୍ଟିମିଟର ଛାଡ଼ିକି ଆସ୍ତେ ଆସ୍ତେ କଟ୍ ଦେବେ। ପ୍ରଥମେ ଗୋଟିଏ କଟ୍ ଦିନେ ଦେବେ, ତାପରେ ଦ୍ୱିତୀୟ ଦିନ ଆଉ ଗୋଟେ କଟ୍ ଦେବେ, ତୃତୀୟ ଦିନକୁ ସମ୍ପୂର୍ଣ୍ଣ ଭାବରେ କଟ୍ ଦେଇକି ଡାଳଟିକୁ ଅଲଗା କରିଦେବେ। ଡାଳଟିକୁ ଅଲଗା କରିସାରିବା ପୂର୍ବରୁ ତା ପୂର୍ବରୁ ଗୋଟିଏ କୁଣ୍ଡରେ ସଏଲ୍ ବା ମାଟି, ବାଲି ଏବଂ ଖତ 2:1:1 ଅନୁପାତରେ ତାକୁ ଭରି କରିଥିବେ। ଭରି କରିସାରିଲା ପରେ ଏଇ ଡାଳଟିକୁ ନେଇ ତାକୁ ପଲିଥିନ୍ଟିକୁ ବାହାର କରିଦେବେ। କିନ୍ତୁ ସ୍ପାଗ୍ନମସ୍ ଯେମିତି ଲାଗିବା କଥା ସେମିତି ଲାଗିଥିବ। ତାକୁ ଗୋଟିଏ କଣା କରି ତା ଦେହରେ ପୋତିଦେବେ। ପୋତି ଦେଇକି ତା ଦେହରେ ପାଣି ଦେଇଦେବେ। ପାଣି ଦେଇକି ସାଙ୍ଗେ ସାଙ୍ଗେ ଖରାରେ ରଖିବେ ନାହିଁ, ତାକୁ ଛାଇ ବା ଯଦି ପଲି ହାଉସ୍ ଆପଣଙ୍କର ଅଛି ବା ସେଡନେଟ୍ ହାଉସ୍ ଅଛି ତା ଭିତରେ ଗଛଟିକୁ ରଖିଦେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।